Hello everyone, welcome back to Anshuman Study channel. ଆଜି ମୁଁ କହିବି ଛୁଆମାନଙ୍କ ସହିତ କିପରି ଇଂଲିଶରେ କଥାବାର୍ତ୍ତା ହେବେ। କେତେ ଜଣ ଅଛନ୍ତି, ତାଙ୍କୁ ଇଂଲିଶ ଆସୁନି, କିନ୍ତୁ ସେ ଚାହାନ୍ତି ଇଂଲିଶରେ କଥା ହେବାକୁ ଆଉ ଚାହାନ୍ତି କି ମୋ ଛୁଆ ମଧ୍ୟ ଇଂଲିଶରେ କଥା ହେଉ। ସେହିମାନଙ୍କ ପାଇଁ ଏହି ଭିଡ଼ିଓ। ଆଉ ଯେଉଁମାନଙ୍କୁ ଇଂଲିଶ ଆସୁଛି କିନ୍ତୁ ଛୁଆମାନଙ୍କ ସହିତ କଥା ହେଇପାରୁନାହାନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓ। ନିଜେ କୁହନ୍ତୁ ଆଉ ନିଜ ଛୁଆଙ୍କୁ ଶିଖାନ୍ତୁ। ମୁଁ ଆପଣଙ୍କୁ ଛୋଟ ଛୋଟ କନଭରସେସନ୍ କହିବି ସିଚୁଏସନ୍ ସହିତ, ଯାହାକି ବୁଝିପାରିବେ। ମୁଁ ଓଡ଼ିଆ କହିବି, ତାହା ସହିତ ଇଂଲିଶରେ ବି କହିବି। ମୁଁ ଯେତେବେଳେ କହିବି, ଆପଣମାନେ ସେତେବେଳେ କହିବେ। ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କହିପାରିବେ ଇଂଲିଶ। ମୁହଁ ଖୋଲିକି କୁହନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରି ଦେଖିଲେ ବୁଝିପାରିବେନି। ଏହି ଭିଡ଼ିଓରେ ମୁଁ କହିବି କେମିତି ଆପଣଙ୍କ ଛୁଆ ଡେ ୱାନ୍ରୁ ଇଂଲିଶ କହିବେ ଏବଂ ବୁଝିପାରିବେ ମଧ୍ୟ। ଯଦି ଆପଣଙ୍କୁ ଆସୁନି, ତେବେ ଏହି ଟ୍ରିକ୍ରେ କୁହନ୍ତୁ। ଆଉ ହଁ, କହି କହିକି ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉଠ, 7ଟା ବାଜିଲାଣି। Wake up, it's 7 o'clock. Wake up, it's 7 o'clock. ତୁମେ କାନ୍ଦୁଛ କାହିଁକି? Why are you crying? Why are you crying? ଭଲ ପିଲାମାନେ କାନ୍ଦନ୍ତି ନାହିଁ। ଭଲ ପିଲାମାନେ କାନ୍ଦନ୍ତି ନାହିଁ। Good kids don't cry. Good kids don't cry. ଛୁଆ ତାପରେ କହୁଛି, ମୋତେ ଝାଡ଼ା ଲାଗିଲାଣି। I need to poo. I need to poo. ତାପରେ ତା ମା କହୁଛି, ଏଥିରେ କାନ୍ଦିବାର କ'ଣ ଅଛି? What's there to cry? What's there to cry? ୱାସରୁମ୍ରେ କିଏ ଅଛି? The washroom is engaged. The washroom is engaged. କିଏ ଅଛି ଭିତରେ? Who is in there? Who is in there? ମୁଁ ଅଛି ମା। It's me, Mom. It's me, Mom. କେତେ ସମୟ ଲାଗିବ? How long will you take? How long will you take? Bus 5 minute. Just 5 minutes. Just 5 minutes. ଜଲ୍ଦି କର। Make it fast. Make it fast. ଜଲ୍ଦି କର, ନହେଲେ ଇଏ ପ୍ୟାଣ୍ଟରେ ହିଁ କରିଦେବ। Hurry up or he will poop in his pants. Hurry up or he will poop in his pants. ଛୁଆଟି କହୁଛି, ମୋତେ ଭୋକ ଲାଗିଲାଣି। ମୋତେ ଭୋକ ଲାଗିଲାଣି। I am hungry. I am hungry. ତାପରେ ତା ମା କହୁଛି, ଖାଇବା ବନିଗଲା। Food is ready. Food is ready. ଖାଇବା ବାଢ଼ିଦେଲି। I have served the food. I have served the food. ଆଜି ଭାତ ଖାଇବାକୁ ମନ ହେଉନି ମା। ଆଜି ଭାତ ଖାଇବାକୁ ମନ ହେଉନି। I don't feel like eating rice today. I don't feel like eating rice today. ଆଜି ଆଳୁ ପରଠା ବନାଅ। ଆଜି ଆଳୁର ପରଠା ବନାଅ। Make potato parathas today. Make potato parathas today. ଜଲ୍ଦି କର, ସ୍କୁଲ ବସ୍ ଆସିଗଲାଣି। Hurry up, the school bus is here. Hurry up, the school bus is here. ଯେତେବେଳେ ଛୁଆମାନେ ଘରେ ଖେଳିକି ଜିନିଷପତ୍ର ଏପଟ ସେପଟ କରିଦିଅନ୍ତି, ପକେଇ ଦେଇଦିଅନ୍ତି ତଳେ, ସେତେବେଳେ ମା ମାନେ କ'ଣ କୁହନ୍ତି? ଘର କବାଡ଼ି ଘର ଭଳିଆ ହେଇଛି। ଘର କବାଡ଼ି ଘର ଭଳିଆ ହେଇଛି। ତାକୁ ଆମେ ଇଂଲିଶରେ କହିବା, The room is a mess. The room is a mess. ତାପରେ ଛୁଆ କ'ଣ କୁହନ୍ତି? ମୁଁ ତ ବାସ୍ ଖେଳୁଥିଲି। ମୁଁ ତ ବାସ୍ ଖେଳୁଥିଲି। I was just playing. I was just playing. ଜଲ୍ଦି ସବୁ ରଖ। ମା ମାନେ କୁହନ୍ତିନି, ଜଲ୍ଦି ସବୁ ରଖ? Quickly tidy up. Quickly tidy up. ଠିକ୍ ଅଛି mummy. Okay, Mom. Okay, Mom. ଜିନିଷକୁ ଠିକ୍ ଜାଗାରେ ରଖ। ମା ମାନେ କୁହନ୍ତି, ଜିନିଷକୁ ଠିକ୍ ଜାଗାରେ ରଖ। Put the things in order. Put the things in order. ଆକୁ କେଉଁଠି ରଖିବି? ଛୁଆମାନେ ପଚାରନ୍ତି, ମା, ଆକୁ କେଉଁଠି ରଖିବି? Where to put this?
Where to put this? ଏଇଠି ଆଲମାରିରେ। Here in the closet. Here in the closet. ଯେତେବେଳେ ଦୁଇଟା ଛୁଆ ଥାଆନ୍ତି ଆଉ ମା ଥାଏ, ସେତେବେଳେ ମା ମାନେ କୁହନ୍ତିନି, "ଦେଖିଲୁ ଭାଇ ଚେଇଁଛି କି ଶୋଇଛି କି ନାହିଁ ଦେଖିଲୁ?" ଆମେ ତାକୁ ଇଂଲିଶରେ କ'ଣ କହିବା? Check if brother is a awake. Check if brother is awake. ଯାଉଛି, ଦେଖୁଛି। ଆଉ ଗୋଟେ ଯେଉଁ ଛୁଆଟା, ସେ କ'ଣ କହେ? ଯାଉଛି, ଦେଖୁଛି ନା ଯାଇକି ଦେଖୁଛି? Going to check. Going to check. ନା ମା, ଭାଇ ତ ଶୋଇଛି। ନା ମା, ଭାଇ ତ ଶୋଇଛି। No Mom, brother is asleep. Brother is asleep. ଉଠେଇ ଦେ ତାକୁ। Wake him up. Wake him up. ସେ ଉଠୁନି। ସେ ଉଠୁନି। He is not waking. He is not waking. ସେ ପୁରା ନିଦରେ ଅଛି। ସେ ପୁରା ନିଦରେ ଅଛି। He must be fast asleep. He must be fast asleep. ଚାଲ, ମୁଁ ଉଠଉଛି। ତାପରେ ତା ମା କ'ଣ କହିବ? ଚାଲ, ମୁଁ ଉଠଉଛି। Let me awake him. Let me awake him. ମୁଁ ଉଠିଗଲି ମା। I am up, Mom. I am up, Mom. ଦେଖ, ସେ ନିଜେ ହିଁ ଉଠିଗଲା। ଦେଖ, ସେ ନିଜେ ହିଁ ଉଠିଗଲା। See, he woke up himself. See, he woke up himself. ଚାଲ, ସମସ୍ତେ ମିଶିକି ନାସ୍ତା କରିବା। ଚାଲ, ସମସ୍ତେ ମିଶିକି ନାସ୍ତା କରିବା। Let's have breakfast together. Let's have breakfast together. Let's have breakfast together. ମୋ କଥା ଶୁଣୁ। Listen to me. Listen to me. ହଁ ମା, କୁହ। Yes, Mom. Yes, Mom. ମୋ ପାଇଁ ଗୋଟିଏ ଗ୍ଲାସ୍ ପାଣି ଆଣିଲୁ। ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଲୁ। Bring me a glass of water. Bring me a glass of water. ହଉ, ଏବେ ଆଣୁଛି। Okay, just getting. Okay, just getting. ଇଏ ନିଅ ମା। Here you are, Mom. Here you are, Mom. ଧନ୍ୟବାଦ ବେଟା। ଧନ୍ୟବାଦ ବେଟା। Thanks, dear. Thanks, dear. ବାପାଙ୍କ ସହିତ ଛୁଆମାନେ କେମିତି କଥାବାର୍ତ୍ତା ହୁଅନ୍ତି? ବାପା ଯେତେବେଳେ ବାହାରକୁ ଯାଇଥାନ୍ତି, ସେତେବେଳେ ଘରକୁ ଆସନ୍ତି, ସେତେବେଳେ ଛୁଆମାନେ କ'ଣ କୁହନ୍ତି? ତମେ କେଉଁଠୁ ଆସୁଛ? କେଉଁଠୁ ଯାଇଥିଲ? ତୁମେ କେଉଁଠୁ ଆସୁଛ? ତୁମେ କେଉଁଠୁ ଆସୁଛ? Where are you coming from? Where are you coming from? ମୁଁ ସାଇକେଲ ଚଲେଇବାକୁ ଯାଇଥିଲି। ମୁଁ ସାଇକେଲ ଚଲେଇବାକୁ ଯାଇଥିଲି। ବାପା କୁହନ୍ତି, I went cycling. I went cycling. ତାପରେ ସେ ଛୁଆଟା କ'ଣ କହେ? ସେଥିପାଇଁ ତମର ଗୋଡ଼ ଗନ୍ଧିଆ ହେଇଛି ଆଉ ସେଥିପାଇଁ ତମର ଗୋଡ଼ ଗନ୍ଧିଆ ହେଇଛି। That's why your feet are dirty. That's why your feet are dirty. ତାପରେ ବାପା କୁହନ୍ତି, ଗନ୍ଧିଆ ହେଇଛି କି? Are they? Are they? ପା ପୋଛାରେ ତମର ଗୋଡ଼ ପୋଛି ଦିଅ। ଛୁଆଟା କ'ଣ କୁହେ? ପା ପୋଛାରେ ତମର ଗୋଡ଼ ପୋଛି ଦିଅ। Wipe your feet on the door mat. Wipe your feet on the door mat. ବାପା କୁହନ୍ତି, ଠିକ୍ ଅଛି। All right. All right. ମା, ମୋର ପଢ଼ିବାକୁ ଇଚ୍ଛା ହେଉଛି। ମାକୁ ବେଳେବେଳେ ଛୁଆମାନେ କୁହନ୍ତି, ମା, ମୋର ପଢ଼ିବାକୁ ଇଚ୍ଛା ହେଉଛି। Mom, I feel like studying. Mom, I feel like studying. ତାପରେ ମା କୁହେ, ଇଏ ତ ବହୁତ ଭଲ କଥା। That's great. That's great. ଜଲ୍ଦି ଯାଇକି ବ୍ୟାଗ୍ ନେଇଆ। ଜଲ୍ଦି ଯାଇକି ବ୍ୟାଗ୍ ନେଇଆ। Go quickly and get your bag. Go quickly and get your bag. ତାପରେ ଛୁଆଟି କହେ, କୋଉ ବହି ଆଣିବି? କୋଉ ବହି ବାହାର କରିବି? କୋଉ ବହି ବାହାର କରିବି? Which book shall I take out? Which book shall I take out? ତାପରେ ତା ମା କହେ, ଇଂଲିଶ ବହି, ଇଂଲିଶ ବୁକ୍। ଯଦି କହିବ ମ୍ୟାଥ୍ ବୁକ୍, ତାହେଲେ ମ୍ୟାଥ୍ ବୁକ୍। ମ୍ୟାଥ୍ ବହି ଯଦି କହିବେ, ମ୍ୟାଥ୍ ବୁକ୍। ଇଂଲିଶ ବହି ଯଦି ମା ମାନେ କହିବେ, ତାହେଲେ ଇଂଲିଶ ବୁକ୍। ବ୍ୟାଗ୍ ଖୋଲୁନି।
ମୋ ବ୍ୟାଗ୍ ଖୋଲୁନି। I can't open my bag. I can't open my bag. ଚେନ୍ଟା ଅଟକି ଯାଇଛି। ତାପରେ ତା ମା କୁହେ କ'ଣ? ଚେନ୍ଟା ଅଟକି ଯାଇଛି। The zip has stuck. The zip has stuck. ଆଣେ, ମୁଁ ସାହାଯ୍ୟ କରୁଛି। ଆଣେ, ମୁଁ ସାହାଯ୍ୟ କରୁଛି। Let me help you. Let me help you. ଦେଖ, ହେଇଗଲା। ଦେଖ, ହେଇଗଲା। See, it's done. See, it's done. ଏମିତି କରନା, ଏଇଟା ଭଲ କଥା ନୁହେଁ। Don't do that. It's not nice. Don't do that. It's not nice. କ'ଣ ଭଲ କଥା ନୁହେଁ ମା? କ'ଣ ଭଲ କଥା ନୁହେଁ ମା? What's not nice, Mom? What's not nice, Mom? ତମର ନଖ କାମୁଡ଼ିବା। Biting your nails. Biting your nails. କ୍ଷମା କରିଦିଅ ମା, ଆଉ କେବେ କରିବିନି। କ୍ଷମା କରିଦିଅ ମା, ଆଉ କେବେ କରିବିନି। Sorry, Mom, I will not do this any more. Sorry, Mom, I will not do this any more. ଆଣେ, ମୁଁ ତୋ ନଖ କାଟି ଦେଉଛି। ତାପରେ ତା ମା କ'ଣ କୁହେ? ଆଣେ, ମୁଁ ତୋ ନଖ କାଟି ଦେଉଛି। Let me cut your nails. Let me cut your nails. ଯା, ଆଉ ନଖ କଟା ନେଇକି ଆସ। ଯା, ଆଉ ନଖ କଟା ନେଇକି ଆସ। Go get the nail clippers. Go get the nail clippers. ଇଏ ନେ ମା। Here you go. Here you go. ଦେଖିକି। Careful. Careful. ଦେଖିକି ହିଁ କରିବି ମା। I will be careful, Mom. I will be careful, Mom. ଏହିଭଳି ଭାବେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ ପ୍ରଥମେ, ତାପରେ ନିଜ ଛୁଆକୁ ଇଂଲିଶ ଶିଖାନ୍ତୁ। ନିଜେ କୁହନ୍ତୁ ଏବଂ ନିଜ ଛୁଆଙ୍କୁ ମଧ୍ୟ ଇଂଲିଶରେ କଥାବାର୍ତ୍ତା ହୁଅନ୍ତୁ। ସିଏ ବି ଶିଖିବା ଦରକାର ଛୁଆମାନେ। ଯଦି ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ସେୟାର ଅଧିକରୁ ଅଧିକ କରନ୍ତୁ। ଆଉ ଯେଉଁମାନେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।